ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାପରେ 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ତଟ ତତ୍ସଂଲଗ୍ନ ବଙ୍ଗୋପସାଗର ଅଞ୍ଚଳରେ ଅନ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 26 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ ଏବଂ ଦକ୍ଷିଣ ଓଡ଼ିଶା ଦେଇ ଆସନ୍ତା 27 ତାରିଖ ବେଳକୁ ଗତି କରିପାରେ। ଜିଏସଟି ସ୍ଲାବ କମିବା ପରେ ଶସ୍ତା ହୋଇଛି ଦୁଇ ଚକିଆ ଏବଂ ଚାରି ଚକିଆ ଯାନ। ଆସନ୍ତାକାଲିଠାରୁ ଲାଗୁ ହେବ ଏହି ନୂଆ ଦର। ଦୁଇ ଚକିଆ ଯାନର ବିଭିନ୍ନ ମଡେଲରେ 5,000ରୁ ଆରମ୍ଭ କରି 11,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଦର କମିବା ପରେ ଗ୍ରାହକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ଅନେକ ଗ୍ରାହକ ଆଗୁଆ ଗାଡ଼ି ବୁକ୍ କରିଛନ୍ତି। ପୂର୍ବରୁ ବାଇକ୍ ଉପରେ 28% ଜିଏସଟି ଲାଗୁ ହେଉଥିଲା, କିନ୍ତୁ ଏବେ ଏହା 18%କୁ ଖସି ଆସିଛି। ସେଭଳି ଚାରିଚକିଆ ଯାନ ଉପରେ ଗ୍ରାହକମାନେ 60,000ରୁ ଅଧିକ ଟଙ୍କା ପର୍ଯ୍ୟନ୍ତ ରିହାତି ପାଇବେ।
କମିବା ପରେ ବର୍ତ୍ତମାନ ସମୟରେ କାର୍ ଆଉ ବାଇକ୍ କିଣିବା ଆପଣଙ୍କ ପାଇଁ ଶସ୍ତା ହେଇଯିବ ଏବଂ ଯଦି ଦେଖିବା, 28% ସ୍ଲାବ୍ରୁ କମିକି ବର୍ତ୍ତମାନ ସମୟରେ 18% ସ୍ଲାବ୍ରେ ପହଞ୍ଚିଛି କାର୍ ଏବଂ ବାଇକ୍ର ରେଟ୍ ଗୁଡ଼ିକ। ତେଣୁ ସେଇ ଅନୁସାରେ ଗ୍ରାହକମାନେ ଏହାର ସୁବିଧା ପାଇବେ ଏବଂ କେମିତି କ'ଣ ଗ୍ରାହକଙ୍କ ପାଇଁ ସୁବିଧା ରହିଛି, ଆମେ ଆଲୋଚନା କରିବା। ଆମ ସହିତ ଟିଏଲ୍ ଅଛନ୍ତି, ନାରାୟଣ ବାବୁ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା କି ପ୍ରକୃତରେ କେତେ କ'ଣ ରେଟ୍ କମିଛି। ପ୍ରକୃତରେ ଲୋକମାନେ, ସାଧାରଣ ଲୋକଟିଏ ବୁଝିବା ପାଇଁ ଯଦି ଆମେ ଜାଣିବୁ କି ବାଇକ୍ଟେ ପୂର୍ବରୁ ସେ କେତେ ଟଙ୍କାରେ ନେଉଥିଲା ଯେତେବେଳେ 28% ଜିଏସଟି ଲାଗୁ ହେଇଥିଲା, ଆଉ ବର୍ତ୍ତମାନ ସମୟରେ ଯେତେବେଳେ 18% ଜିଏସଟି ଲାଗୁ ହେଉଛି, ତାକୁ କେତେ ଟଙ୍କା କମ୍ ପଡ଼ିବ, ସର୍ବନିମ୍ନ ଆଉ ସର୍ବାଧିକ?
ନମସ୍କାର, ମୁଁ ନାରାୟଣ, ଅରୁନ୍ଧତୀ ହିରୋ ଭୁବନେଶ୍ୱରକୁ ଟିଏଲ୍ କହୁଛି। ବର୍ତ୍ତମାନ ସାଧାରଣତଃ ଲୋକଟେ ଗୋଟେ ଗାଡ଼ି କିଣିବା ପାଇଁ ଚିନ୍ତା କଲାବେଳକୁ ପ୍ରଥମେ ଲକ୍ଷେ ଟଙ୍କା ପଡ଼ୁଥିଲା। ସେ 14 14 28% ଜିଏସଟି ଭରୁଥିଲା। ଏବେ ଜିଏସଟିର ସ୍ଲାବ୍ କମିଛି, 9 9 18% ହେଇଛି। ନିଶ୍ଚିନ୍ତ କଷ୍ଟମର ବେନିଫିଟ୍ ପାଇବେ ଏଥିରେ। ବହୁତ ସାରା କଷ୍ଟମର ଯେଉଁମାନଙ୍କର ସ୍ୱପ୍ନ ରହୁଥିଲା, ସେ ସ୍ୱପ୍ନକୁ ପୂରଣ କରିପାରିନଥିଲେ, ସରକାରଙ୍କର ଏଇ ଚିନ୍ତାମୂଳକ ଆଦେଶରେ ନିଶ୍ଚିନ୍ତ କଷ୍ଟମରଟେ ସର୍ଭିସ୍ ପାଇପାରିବ। କମ୍ ସ୍ଲାବ୍ରେ ନିଶ୍ଚିନ୍ତ ତା ପାଇଁ ସେ ଗୋଟେ ସ୍ୱପ୍ନର ସାଗର ଗୋଟେ ଗାଡ଼ିଟେ କିଣିପାରିବ।
ଆଚ୍ଛା, ଧରନ୍ତୁ ନର୍ମାଲ ବାଇକ୍ଟେ ଆମେ କିଣୁଥିଲେ, ବିଭିନ୍ନ ବ୍ରାଣ୍ଡ ତ ରହିଛି, କିନ୍ତୁ ତା ସହିତ ଯଦି ବାଇକ୍ଟେ ଲକ୍ଷେ ଟଙ୍କା ଆପ୍ରୋକ୍ସିମେଟ୍ ଆମେ ଧରିବା, ଏବେ କେତେ ଟଙ୍କା କମ୍ ହେଇଯିବ ତା ପାଇଁ?
ଦେଖନ୍ତୁ, ଯଦି ଆମେ ସାଧାରଣତଃ ଦେଖିବା, ଗୋଟେ ଆମର ହିରୋର ପ୍ରଥମ ଗାଡ଼ି କହିବି ମୁଁ, ଏଚ୍ ଏଫ୍ ଡିଲକ୍ସ ଗାଡ଼ି କହିବି। ଏଚ୍ ଏଫ୍ ଡିଲକ୍ସର ଗାଡ଼ିର ସାଧାରଣତଃ ଏକ୍ସୋରୁମ୍ ପ୍ରାଇସ୍।